ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତ ଓ ବିତନା ଗ୍ରାମର ଭାବଗ୍ରାହୀ ମଲ୍ଲିକଙ୍କ ଝିଅ ତୁଳସୀଲତା ମଲ୍ଲିକ ଏକ ପୋଖରୀକୁ ଶୌଚ ପାଇଁ ଯାଇଥିଲା। କିନ୍ତୁ ଅସାବଧାନତା ବଶତଃ ତାର ଗୋଡ଼ ଖସି ଯାଇଥିବା ଅନୁମାନ କରାଯାଉଛି। ପୋଖରୀରେ ପ୍ରାୟ 2 ଘଣ୍ଟା କାଳ ବୁଡ଼ି ରହିଥିଲା। ବିଞ୍ଝାରପୁର ଦମକଳ ବାହିନୀର ଉଦ୍ଧାରକାରୀ ଦଳ ପାଣିରୁ ଉଦ୍ଧାର କରି ଚିକିତ୍ସା ପାଇଁ ଯାଜପୁର ବଡ଼ ମେଡିକାଲକୁ ପଠାଇଛନ୍ତି। ତେବେ ବୁଡ଼ି ରହିଥିବା ଯୁବତୀ ମୃତ ବା ଜୀବିତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
Audio Jungle. Audio Jungle.
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।